ଯାଉ ଫାର୍ଷ୍ଟ ଆମର ଆଜିର ପ୍ଲାନ୍ ଥିଲା ଦୋଳି, ଯେତିକ ବାଲିଯାତ୍ରାରେ ଦୋଳି ଅଛି ସବୁ ଯାକ ଏକ୍ସପିରିଏନ୍ସ କରିବୁ। ଆଉ ଫାର୍ଷ୍ଟ ଆସିକି ଆମେ ପହଞ୍ଚି ଯାଇଛୁ ବ୍ରେକ୍ ଡ୍ୟାନ୍ସରେ। ବ୍ରେକ୍ ଡ୍ୟାନ୍ସରେ ଦୋଳି ପ୍ରାଇସ୍ ଅଛି 80 ଟଙ୍କା ପର ହେଡ୍, ଆଉ 80 ଟଙ୍କାରେ 8 ରାଉଣ୍ଡ ବୁଲୁଛନ୍ତି। ଆମର ଷ୍ଟାର୍ଟ ହେଇଗଲା। ଆପଣମାନେ ଯଦି ଆସୁଛନ୍ତି ଜଲ୍ଦି ଆସିବେ।
ୱାର୍ଲଡର ବିଗେଷ୍ଟ ଟ୍ରେଡ୍ ଫେୟାର। ତ ସମସ୍ତେ ଅପେକ୍ଷା କରିଥାନ୍ତି କିଛି କିଛି ଘର ପାଇଁ ଜିନିଷ କିଣିବା ପାଇଁ। ସବୁ ଛୋଟ ବଡ଼ ଜିନିଷ ଏଇଠୁ ମିଳେ ଆଉ ବହୁତ ଜିନିଷ, ନୂଆ ଜିନିଷ ବି ଦେଖିବାକୁ ମିଳେ। ଯେମିତି ଏଇଥର ଗୋଟେ କନସେପ୍ଟ ବି ଆସିଛି ଯେ କଟକ ଇନ୍ କଟକରେ ଲାଷ୍ଟ ଇୟର ଯେଉଁ ଭଳିଆ ଥିଲା, ଏଇଥର ଟିକେ ଟ୍ରାଡିସନାଲ ଫୋକ୍ ଏଇସବୁ ଜିନିଷ ଗୁଡ଼ାକୁ ଟିକେ ପ୍ରାୟୋରିଟି ଦିଆହେଇଛି। ଆଉ ନୂଆ ଆକ୍ୱାରିୟମ ଆସିଛି ଆଉ ଓଭରଅଲ୍ ଯେଉଁ ସିଷ୍ଟମ୍ ଅଛି, ପୋଲିସର ଆଡମିନିଷ୍ଟ୍ରେସନର ଯେଉଁ ସହଯୋଗ ଅଛି, ସେ ସବୁ ଭଲ ଚାଲିଛି।
ବର୍ଷକୁ ଥରେ ଅପେକ୍ଷା ଥାଏ ବାଲିଯାତ୍ରାକୁ ଦେଖିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଏଇ ଯୋଉ 8 ଦିନର ଯାତ୍ରା ରହିଥାଏ, କଣ ଅନୁଭୂତି?
ନିଶ୍ଚିନ୍ତ ଭାବରେ ଆମେ କଟକିଆ ହିସାବରେ ପାଖାପାଖି ରାତି 10 ପରେ ଆମେ ପଡ଼ିଆ ଭିତରକୁ ଆସୁ। ଯେଉଁମାନେ ଦୂର ଦୂର ଆସିଥାନ୍ତି, ସେମାନେ ଦିନରେ ବୁଲନ୍ତି ଆଉ କିଛି କିଛି ଜିନିଷ କିଣନ୍ତି। ତ ଆମେ ଯେଉଁ 8 ଦିନ ଭିତରେ କିଛି କିଛି ଡିଭାଇଡ଼ କରିଦେଇଥାଉ ଯେ ଫାର୍ଷ୍ଟ ଦିନ ତଳ ପଡ଼ିଆରେ ଏନ୍ଜୟ ଓଭରଅଲ୍ ତା ଭିତରେ କିଛି ସାଙ୍ଗମାନେ।
ଆଜି ଫାର୍ଷ୍ଟ ଡେ, ଆଗକୁ ଆହୁରି ସମୟ ଅଛି, ଫ୍ୟାମିଲି କେମିତି କଣ?
ନିଶ୍ଚିତ ଭାବରେ ଫାର୍ଷ୍ଟ ଡେରୁ ଉତ୍ସାହ ଆରମ୍ଭ ହେବ, ଲାଷ୍ଟ ଡେ ପର୍ଯ୍ୟନ୍ତ ସେଇ ସେମ୍ ଫିଲିଙ୍ଗସ୍ ରହିବ। ଯେଉଁଦିନ ସରିବ ମଧ୍ୟ ଆହୁରି ଇଚ୍ଛା ଥାଏ ଯେ ବାଲିଯାତ୍ରା ଆଉ 2-4 ଦିନ କାହିଁକି ଅଧିକ ନହେଲା। ପୁଣି ସରିଲା ପରେ ଆର ବର୍ଷ ପାଇଁ ବି ଅପେକ୍ଷା ଥାଏ।
Okay, thank you.
ବାଲିଯାତ୍ରାରେ ଗୋଟେ ଚ୍ୟାଲେଞ୍ଜ ଅଛି, ଟର୍କିସ୍ ଆଇସ୍କ୍ରିମ୍। ଟର୍କିସ୍ ଆଇସ୍କ୍ରିମ୍କୁ ଯଦି ଗୋଟେ ଥରରେ ଆପଣ ଧରୁଛନ୍ତି ତାହେଲେ ସେ ଆଇସ୍କ୍ରିମ୍ଟା ଫ୍ରି ଦେବେ। ଆଉ ଟାଇମ୍ ଡ୍ୟୁରେସନ୍ ରହୁଛି 3ରୁ 4 ମିନିଟ୍। ଦେଖିବା, ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ନାହିଁ ଦୁଇଟା ଆଟେମ୍ପ୍ଟ ନେଇପାରିବି।
ଚାଲ ଟ୍ରାଏ କରିବା।
ଆଉ ଯଦି ଆଟେମ୍ପ୍ଟ ନେଲି ସେ ଆଇସ୍କ୍ରିମ୍ଟା ଫ୍ରି।
ହଁ, ଚାଲ।
ଘୁରୁ ଟିକେ। ଛୋଟ ଛୁଆଙ୍କର ବି 2 3ଟା ଦୋଳି ପଡ଼ିଛି। ଏଇଟା ଛୋଟ ଗାଡ଼ି ଗୋଟେ, ମିକି ମାଉସ୍ ପଛରେ ଗୋଟେ, ଆଉ ଏପଟେ ଗୋଟେ କ'ଣ ଛୋଟ ରାମଦୋଳି ଆଉ ହେଲିକପ୍ଟର। कितने का भाई? 100 का एक। कहाँ से? अलीगढ़ वाला।
ଭାଇ, ମୋର ଫାଷ୍ଟ ଦିନର ଏକ୍ସପିରିଏନ୍ସ କ'ଣ, ମୋର ନିଜର ଷ୍ଟଲ୍ ଅଛି ଏଠି।
अच्छा
ହଁ, LQ 127।
अच्छा, କୋଉ ଷ୍ଟଲ୍ ଅଛି ଭାଇ?
ଆଉ ମେହେନ୍ଦୀପୁର ମୋର ଫାଷ୍ଟଫୁଡ଼ ଅଛି, ବିରିୟାନୀ।
I love Baliyatra.
ଆଚ୍ଛା
ଆଉ ମଜା ଆସିଗଲା। ଆଉ ଏ ବର୍ଷ ବି ପପୁଲେସନ୍ ମାନେ ଭଲ ଅଛି, ଗହଳି ଭଲ ଅଛି, ଭଲ ଲାଗିବ।
ଆଚ୍ଛା, ଆଜି ଫାର୍ଷ୍ଟ ଦିନଟା ବୋଲି ଏତେ ଟିକେ ଭିଡ଼ ନାହିଁ,
ଏତେ ଭିଡ଼ ନାହିଁ, ହେଇଯିବ କିନ୍ତୁ ମାନେ ଫାଷ୍ଟ ଡେ ହିସାବରେ ଆଜି ମାନେ ଲୋକ ଠିକ୍ ଅଛନ୍ତି।
ଲୋକ ଠିକ ଠାକ ଅଛନ୍ତି। ଦେଖାଯାଉ କ'ଣ ହଉଛି। ଆଉ
ହଁ, ଆଉ ଏ ବର୍ଷ ନୂଆ ବି କିଛି ଆସିଛି ଯୋଉଟାକି ମଜା ଲାଗିବ ଆପଣଙ୍କୁ, ବୁଲିବାକୁ ଭଲ ଲାଗିବ, ଦେଖିବାକୁ ବହେ ଜିନିଷ ଅଛି, କିଣାକିଣି ପାଇଁ ଭଲ ଅଛି, ବଢ଼ିଆ ଲାଗିବ।
ଛୋଟ ଧଳା ଘୁଷୁରୀ ରଖିଛନ୍ତି। ଠିକ ଅଛି ଭାଇ,
ମୌସମ ବି ମସ୍ତ ଅଛି। Thank you.
ହଁ ଠିକ ଅଛି। ସିଗ୍ନେଚର ତାର ବ୍ରାଣ୍ଡ ଆମ୍ବାସେଡର ହଉଛି ଋତିକ ରୋଶନ। କେଡ ବଡ଼ ହୋର୍ଡିଂ ତାର, କେଡ ବଡ଼ ଜାଗାରେ ନେଇ କରିଛି। ମନୋରଞ୍ଜନର ଖେଳ 20 ଟଙ୍କାରେ 5ଟା ଗଳି, 5ଟା ଗଳି ଖେଳିଆ।
କୋଉଟା ମାରିବି କୁହ?
ଏପଟେ ହରେକ ମାଲ ଲାଗିଛି। ତଥାପି ଅବିକା ଦୋକାନ ଗୁଡ଼ା ଖୋଲା ହେଇନି, ଆଜି ଫର୍ଷ୍ଟ ଡେ ଯେହେତୁ। ନମସ୍କାର, ଜୟ ଜଗନ୍ନାଥ, welcome କରୁଛୁ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଫର୍ଷ୍ଟ ଆମର ଷ୍ଟାର୍ଟ କରିବୁ ଆମେ ବ୍ରେକ୍ ଡ୍ୟାନ୍ସରୁ। ବ୍ରେକ୍ ଡ୍ୟାନ୍ସ ଏକ୍ସପିରିଏନ୍ସ ନେବା। ଏଥର ଆରଥରିକ 100 ଟଙ୍କା ଲେଖା ରଖିଥିଲେ, ଏଥର 80 ଟଙ୍କା ଅଛି। ଆମର 4 ଜଣଙ୍କ ପାଇଁ 80 ଟଙ୍କାରେ 8ଟା ରାଉଣ୍ଡ, 6ଟା ରାଉଣ୍ଡ 80 ଟଙ୍କାରେ। ଠିକ ଅଛି। ରାମଦୋଳି ଅଛି 6ଟା ରାଉଣ୍ଡ। ବାସ୍ ବାସ୍, ଆମର ପୁରା ରେଡି ବ୍ରେକ୍ ଡ୍ୟାନ୍ସଟା। ଦୋଳି ପ୍ରାଇସ୍ ଅଛି 80 ଟଙ୍କା ପର ହେଡ୍, ଆଉ 80 ଟଙ୍କାରେ 8 ରାଉଣ୍ଡ ବୁଲୁଛନ୍ତି। ଆମର ଷ୍ଟାର୍ଟ ହେଇଗଲା। ଆପଣମାନେ ଯଦି ଆସୁଛନ୍ତି ଜଲ୍ଦି ଆସିବେ। ଯାହା କହୁଛୁ କହ।
କଣ ହେଲା, କେମିତି ଲାଗିଲା? ବହୁତ ଟାଇମ୍ ପରେ ମୁଁ 6 ମିନିଟ୍ ପରେ ଭିଡ଼ିଓ କରିସାରିଲିଣି, 6 ମିନିଟ୍ ପରେ ଭିଡ଼ିଓ କରିସାରିଲିଣି। ମୁଁ କହିଲି ସରୁନି କଣ? ଏଇ ହ୍ୟାଲୋ, ବ୍ରେକ୍ ଡ୍ୟାନ୍ସଟା ବୁଲାବୁଲି ହେଲା। ବ୍ରେକ୍ ଡ୍ୟାନ୍ସ ପରେ ଆମର ମେନ୍ ଟାର୍ଗେଟ୍ ଥିଲା ବାଲିଯାତ୍ରାର ସବୁଠୁ ବଡ଼ ବିଗେଷ୍ଟ ରାମଦୋଳିରେ ବସିବା। ଆଉ ରାମଦୋଳିର ପ୍ରାଇସ୍ ଏଥର ଅଛି 80 ଟଙ୍କା ପର ହେଡ୍। ଆଉ କ'ଣ ଶୁଣିବାକୁ ମିଳିଲା କି 6ରୁ 8 ରାଉଣ୍ଡ ବୁଲଉଛନ୍ତି। ଦେଖିବା ଚାଲନ୍ତୁ, ପଛପଟେ ଗୋଟେ ଆଉ ଏପଟେ ଆମରଟା। ଯିବା, ଟିକେଟ୍ ହେଇଗଲା ଆଉ ଆମେ ଚାଲିଲୁ ଏଣ୍ଟ୍ରି। ସବୁଠୁ ବଡ଼ ବାଲିଯାତ୍ରାର ସବୁଠୁ ବଡ଼ ଦୋଳିକୁ ଆମେ ଏଣ୍ଟ୍ରି କଲୁ। Yes, finally here we go. ରାମଦୋଳିରେ we are in.
Practice ହେଇଗଲାଣି ନା?
जोड़ा कितने रुपए भाई?
ନୁହେଁ, ରୁଚି ବଞ୍ଚେଇ ଦେଲା। ସ୍ୱାଦ ଆଉ ଶୁଦ୍ଧତାରେ କମ୍ପ୍ରମାଇଜ ନାହିଁ।
रुचि फूड लाइन कर लो दोस्ती।
Sand art by Sudarshan Patnaik, Cuttack, clean Cuttack, green Cuttack and Cuttack Municipality Corporation.
କଣ ଷ୍ଟଲ୍ ନା ଭାଇ?
Stall ନାଁଟା
ଷ୍ଟଲ୍ ନା ନାହିଁ। ଆଚ୍ଛା।
ବାଲିଯାତ୍ରାରେ ଗୋଟେ ଚ୍ୟାଲେଞ୍ଜ ଅଛି, ଟର୍କିସ୍ ଆଇସ୍କ୍ରିମ୍। ଟର୍କିସ୍ ଆଇସ୍କ୍ରିମ୍କୁ ଯଦି ଗୋଟେ ଥରରେ ଆପଣ ଧରୁଛନ୍ତି, ତାହେଲେ ସେ ଆଇସ୍କ୍ରିମ୍ଟା ଫ୍ରି ଦେବେ। ଆଉ ଟାଇମ୍ ଡ୍ୟୁରେସନ୍ ରହୁଛି 3ରୁ 4 ମିନିଟ୍। ଦେଖିବା, ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ନାହିଁ ଦୁଇଟା ଆଟେମ୍ପ୍ଟ ନେଇପାରିବି।
ଚାଲ ଟ୍ରାଏ କରିବା।
ଆଉ ଯଦି ଆଟେମ୍ପ୍ଟ ନେଲି, ସେ ଆଇସ୍କ୍ରିମ୍ଟା ଫ୍ରି।
ହଁ ଚାଲ ଭାଇ, ଟିକେ ସାଇଡ୍ ଭାଇ, ଟିକେ ସାଇଡ୍।
ए रे ओ, क्या हुआ?
ଭାଇ ଟିକେ ସାଇଡ୍ ହେଲା।
आहा, प्रेम, आहा,
ଭାଇ ଟିକେ ସାଇଡ୍ ହୋ ଭାଇ, ଟିକେ ଟିକେ।
क्या हुआ? ओ।
ତା ପାଖକୁ ଦଉନ ଭାଇ। ଆଉ
ଇଏ ନେଇଯାଇଛି, ମୁଁ ନେଇଯାଇ ଧରିପାରିଲିନି।
କିଛି ଲାଭ ହେବାନି।
ସେ ପାଖକୁ ଦଉନାହାନ୍ତି,
ମୋର ଲସ୍, ତାଙ୍କର ବି ଲସ୍।
ଭାଇ ନେଇଯାଇଛି କିନ୍ତୁ ନେଇଯାଇଛି କିନ୍ତୁ।
ନେଇଯାଇଛି କିନ୍ତୁ
ପାଖକୁ ଦେଲେନି କିନ୍ତୁ।
ଏଇଟା ଜୋର ମାରିଦେଇଛୁ।
ହଁ ତ ଦେ ଧ।
ଇଏ ଧରି ଦେଇଛି ଗୋଟେ ଥରରେ।
ହଁ ଚଳିଆ, ଖାଇବେ ତ। ହଉ ଚାଲ, ଧନ୍ୟବାଦ ଭାଇ। ଭାଇଙ୍କର ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ସାଗର ପାତ୍ର, କେମିତି ଲାଗିଲା? ଭାଇଙ୍କୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ନା କଣ?
ଆଉ ଗୋଟେ ଥର ତ ନେଇଗଲେ ଦେଖୁଛ, ଆଉ କଣ
ହଉ ଚାଲ। ଆମର ଭାଇ ଦେଶୀ ଟର୍କିସ୍ ଭାଇ ଟିକେ ଆଉ ଟିକେ ତାଙ୍କର ପ୍ରାକ୍ଟିସ୍ ଦରକାର।
ଦଉନ, ଆଉ ଦିଟା ଦିଅ।
ବହୁତ ଭଲ ପ୍ରୟାସ କରିଥିଲେ।
ଖାଇବି ତ?
ସାଗର ଆମର ଜିତିଗଲା।
ହାଫ୍ ହାଫ୍ ଦବୁ।
ଚାଲ ଯିବା। ସାଗର, ଦେଶୀ ଟର୍କିସ୍ ଟୁ ଜିତିଗଲୁ।
ବାଲୁକେଶ୍ୱର ଘଣ୍ଟା ମୃଦଙ୍ଗ ପରିବେଷଣ ମାଧ୍ୟମରେ ସେମାନଙ୍କର କଳା ନୈପୁଣ୍ୟ ଆପଣମାନଙ୍କ ନିକଟରେ ବାଢ଼ିଦେବେ।
ଓଡ଼ିଆ ବ୍ୟଞ୍ଜନ.com ଗୋଟେ ଓଡ଼ିଆ ଖାଦ୍ୟ ଷ୍ଟଲ୍ ପକେଇଛନ୍ତି ଜଷ୍ଟ ଆମ ଗେଟ୍, ବାଲିଯାତ୍ରା ମେନ୍ ଗେଟ୍ ସାମ୍ନାରେ। ଟିକେ ଭେଜ୍ ଆଜି ଖାଇବା। ଆଉ ଐତିହାସିକ ବାଲିଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଭାରତ ମସଲା ବଡ଼ ଷ୍ଟଲ୍ ଗୋଟେ ଲାଗିଛି ଭାରତ ମସଲାର। ସୋମବାରରେ ଭେଜ୍ ଚାଉମିନ 50 ଟଙ୍କା ନେଉଛି। 2 ଜଣ ଘବା ଘବ ମାରୁଛ। କେମିତି ଟେଷ୍ଟ ଅଛି?
ଭୋକ ଲାଗିଲାଣି ଆଉ ଏକ ନମ୍ବର ଅଛି।
ଏକ ନମ୍ବର, ଏକ ନମ୍ବର।
କହିବା ଭୋକରେ ସବୁ ଭଲ ଲାଗିବ। ଆକ୍ଚୁଆଲି ସେତେ ବି ନାହିଁ, ଓଭର ରେଟେଡ୍ ଖାଇବା କଥା ଗୋଟେ। ଆଉ
ନା, ସେଇଟା ବି ସତ କଥା। 50 ଟଙ୍କା ନେଉଛନ୍ତି ଭେଜ୍ ଚାଉମିନ, ତାପରେ ପନିରଟେ ପକେଇଲେ 80 ଟଙ୍କା।
ବାଲିଯାତ୍ରା ପାଇଁ ଏଇଟା 50 ଟଙ୍କା ଠିକ୍ ଅଛି, କାହିଁକି ନା ବେପାର ତ ହଉନି। ଇଏ ଶଳା ତାଙ୍କ ସଂଘ କ'ଣ କରିଛନ୍ତି ନା ପ୍ରଶାସନ କ'ଣ କରିଛନ୍ତି ନା 10ଟା ଭିତରେ ବନ୍ଦ କରୁଛନ୍ତି ସବୁ ଲାଇଟ୍ ବନ୍ଦ। ଖାଲି ଲାଇଟ୍ ଫାଇଟ୍ ଜଳୁଛନ୍ତି, କିନ୍ତୁ ବାକି ଦୋକାନ ଫୋକାନ ବନ୍ଦ, ସବୁ ବେପାର କରିପାରିବେନି ତା ମାନେ।
ଆଉ ସେଇ ହିସାବରେ ପଇସା ତାଙ୍କର ଏଇଥିରୁ ନ ଉଠିଲେ କେମିତି ହବ? ହଉ, ଆଡ଼ଜଷ୍ଟ କରିଦେବା ଆମେ। ଆଉ ଟ୍ରାଏଲ୍ ହେଉଛି। I love ବାଲିଯାତ୍ରା। ଓରମାସ ଭିତରେ ଗୋଟେ ବଢ଼ିଆ ବାଲିଯାତ୍ରା ଷ୍ଟାଣ୍ଡ ହେଇଛି ଆଉ କୋଣାର୍କ ମନ୍ଦିର ଗେଟଅପ୍।